ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ମହାରାଷ୍ଟ୍ର ଫ୍ଲୋର ଟେଷ୍ଟ। ସଂଖ୍ୟାଗରିଷ୍ଠତା ପ୍ରମାଣର ସିଧା ପ୍ରସାରଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ହୋଇପାରିବନି ସିକ୍ରେଟ ବାଲାଟର ବ୍ୟବହାର। ସଦସ୍ୟଙ୍କ ଶପଥପାଠ ପରେ ଫ୍ଲୋର ଟେଷ୍ଟ କରିବେ ପ୍ରୋଟେମ୍ ବାଚସ୍ପତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଫଡନାଭିସଙ୍କୁ ଭେଟିଲେ ଅଜିତ ପାୱାର। ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସେପଟେ ରାୟ ପରେ କଂଗ୍ରେସ କହିଲା ହୋଇଛି ସତ୍ୟର ବିଜୟ। ବିଜେପିର ଦମ୍ଭୋକ୍ତି, ଫ୍ଲୋର ଟେଷ୍ଟ ପାଇଁ ପ୍ରସ୍ତୁତ ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଏବେ କୌଣସି ପ୍ରସ୍ତାବ ନାହିଁ। ସୁରେଶ ରାଉତରାୟଙ୍କ ପ୍ରଶ୍ନର ଉତ୍ତରରେ ଗୃହରେ କହିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ବିଜେପି କହିଲା ରତ୍ନଭଣ୍ଡାର ଖୋଲିଲେ ସରକାରଙ୍କ ଖୋଲିଯିବ ପୋଲ୍। ଜଗତସିଂହପୁର ନାଉଗାଁ ଯୁବତୀ ଆତ୍ମହତ୍ୟା ମାମଲା। ଲୋକଲଜ୍ଜାରେ ପୀଡ଼ିତା ଆତ୍ମହତ୍ୟା କରିଥିବା ବିଧାନସଭାରେ କହିଲେ ଗୃହମନ୍ତ୍ରୀ। ପୀଡ଼ିତାଙ୍କ ମାଙ୍କ ଏତଲା ପରେ ଗିରଫ ହୋଇଛି ଅଭିଯୁକ୍ତ। ଅନ୍ତିମ ସଂସ୍କାର ପାଇଁ ଜାଗା ମିଳିନଥିବା ତଥ୍ୟ ଠିକ୍ ନୁହେଁ କହିଲେ ମନ୍ତ୍ରୀ। ବାତ୍ୟା ବୁଲବୁଲ ପୁନରୁଦ୍ଧାର ବେଳେ ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଗୁରୁତର ଘଟଣା। ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ ଏସ୍ସିବିରୁ ଦିଲ୍ଲୀ ଏମ୍ସକୁ କରାଗଲା ସ୍ଥାନାନ୍ତର। ବାସୁଦେବପୁର ଅଞ୍ଚଳରେ ପୁନରୁଦ୍ଧାର ବେଳେ ହୋଇଥିଲେ ଆହତ। ପାଳନ ହେଲା ସମ୍ବିଧାନ ଦିବସ। ସଂସଦର ସେଣ୍ଟ୍ରାଲ ହଲ୍ରେ ସମ୍ବିଧାନର 70 ବର୍ଷ ପୂର୍ତ୍ତି ଅବସରରେ ମିଳିତ ଅଧିବେଶନ। ସମ୍ବୋଧନ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସାମିଲ ହେଲେନି ବିରୋଧୀ। ବାରବାଟୀରୁ କଟିଲା 5300 ଟିକେଟ୍। ଷ୍ଟାଡିୟମର 7 ନମ୍ବର ଗ୍ୟାଲେରୀ ବିପଦସଂକୁଳ ଥିବାରୁ ନିଷ୍ପତ୍ତି। ଡିସେମ୍ବର 22 ବାରବାଟୀ ମ୍ୟାଚ୍ ନେଇ ଆରଡିସିଙ୍କ ସମୀକ୍ଷା ପରେ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା। ମୁମ୍ବାଇ ଆକ୍ରମଣକୁ ପୁରିଲା 11 ବର୍ଷ। ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ ସୁରକ୍ଷାକର୍ମୀଙ୍କ ସମେତ ପ୍ରାୟ 166 ଜଣଙ୍କର ଯାଇଥିଲା ଜୀବନ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମହାରାଷ୍ଟ୍ର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ।